ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଟପିକ୍ ଉପରେ ଆଲୋଚନା କରିବା ଆଉ ସେ ଟପିକ୍ ଉପରେ ମୁଁ ଭିଡ଼ିଓ ଗୋଟେ କରୁଛି। ଯଦି ଭଲ ଲାଗିବ ଏ ଭିଡ଼ିଓଟି, ନିଶ୍ଚୟ ସେୟାର କରିବେ ପ୍ଲିଜ୍। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ସେୟାର ନିଶ୍ଚୟ କରିବେ। ତ ଏଇଟା ଗୋଟେ ଭଲ ଜାଣିବା କଥା। ତ ଆମେ ଯେଉଁ ସମସ୍ତଙ୍କ ମନର ଗୋଟେ ଭାବନା ଥାଏ ଯେ ଗୋଟେ ଅମାବାସ୍ୟା ଗୋଟେ ମାନେ ତିଥି ଅମାବାସ୍ୟାରେ ଯଦି ଗୋଟେ ପିଲାଟି ଜନ୍ମ ହେଉଛି, ସେ ପିଲାଟିକୁ ସମସ୍ତେ କହୁଛନ୍ତି ସେ ଅମାବାସ୍ୟାରେ ଜନ୍ମ ହେଇଛି, ଖରାପ। ତ ସେ ଅମାବାସ୍ୟା ଦିନ ଜନ୍ମ ହେଲା ମାନେ ଖରାପ, ତା ବାପା ମା ପାଇଁ ଖରାପ, ତା ପାଇଁ ଖରାପ। ଝିଅଟେ ଯଦି ଜନ୍ମ ହୁଏ ତ ଆହୁରି ଅଧିକ ମଧ୍ୟ ଖରାପ କୁହନ୍ତି, ସିଏ ଉଆଁସୀ କନ୍ୟା। ଏମିତି ବହୁତ ଲୋକଙ୍କର ମାନେ ସମସ୍ତେ କହନ୍ତି, ବହୁତ କଥା କହନ୍ତି ଯେ ଅମାବାସ୍ୟାରେ ହେଇଛି ମାନେ ଖରାପ। ତ ଏଇଟା ଲୋକଙ୍କର ସକାରାତ୍ମକ ଭାବନା ଠାରୁ ନକାରାତ୍ମକ ଭାବନାଟା ଅଧିକ ହୋଇଥାଏ। ତ ଯେତେବେଳେ ଆମେ ଏଇ କଥାଟା ଭାବୁଛନ୍ତି, ଏ କଥାଟା ଆକ୍ଚୁଆଲି ଭାବିବା ବହୁତ ଭୁଲ। କାହିଁକି ନା ଅମାବାସ୍ୟା ହେଉଛି, ଦେଖନ୍ତୁ, 12 ମାସରେ 12ଟି ଅମାବାସ୍ୟା ପଡ଼ୁଛି। ପ୍ରତ୍ୟେକ ଅମାବାସ୍ୟାରେ ଗୋଟେ ଗୋଟେ ତିଥି ରହିଛି, ନାଇଁ ସରି, ଗୋଟେ ଗୋଟେ ଆମର ପର୍ବ ରହିଛି। ତ ପ୍ରତ୍ୟେକ ଅମାବାସ୍ୟାରେ ଯେମିତି ଆମର ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀଙ୍କର ପୂଜା ରହୁଛି, ମା ସାବିତ୍ରୀଙ୍କ ପୂଜା କରୁଛନ୍ତି। ତାପରେ ଚିତା ଲାଗି ଅମାବାସ୍ୟା, ଗୋଟେ ଚିତା ଲାଗି ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା, ସେଥିରେ ମଧ୍ୟ ଆମର ଭଗବାନଙ୍କର ଚିତା ଲାଗି ହେଉଛନ୍ତି ଭଗବାନ ଜୟ ଆମର ଭଗବାନ ଜଗନ୍ନାଥ। ତ ଏମିତି ମହାଳୟା ଅମାବାସ୍ୟା ବି ମଧ୍ୟ, ଦୀପାବଳି ଅମାବାସ୍ୟା ମଧ୍ୟ କେତେ ସୁନ୍ଦର ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟା ଦେଖନ୍ତୁ, ମାନେ ଭଲ ଭଲ ଆମର ପର୍ବପର୍ବାଣୀ ପାଳନ କରାହେଉଛି, ଦେବାଦେବୀଙ୍କ ଉଦ୍ଦେଶ୍ୟରେ କରାହେଉଛି। ତ ସେଦିନ ଯଦି ଜନ୍ମ ହେଉଛି ପିଲାଟି, ତାକୁ ଲୋକ ଆଗରେ ମଧ୍ୟ କହନ୍ତି, ପଛରେ ମଧ୍ୟ କହନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆମେ ଅମାବାସ୍ୟାରେ ଲୋକ ଜନ୍ମ ହୁଅନ୍ତି, ପୂର୍ଣ୍ଣମୀରେ ଜନ୍ମ ହୁଅନ୍ତୁ, ସଂକ୍ରାନ୍ତିରେ, ଯେକୌଣସି ତିଥିରେ ଜନ୍ମ ହୁଅନ୍ତୁ, ଯେକୌଣସି ଜ୍ୟୋତିଷ ପାଖକୁ ଆମେ ପ୍ରଥମେ ଗୋଟିଏ ପିଲାର ଜାତକ ବନେଇବା ପାଇଁ ଯାଇଥାନ୍ତି, ତ ସେଠି ପ୍ରଥମେ ଆମକୁ ଜ୍ୟୋତିଷ କ'ଣ କହନ୍ତି ନା ପିଲାର ଜନ୍ମ ସମୟ କେତେବେଳେ ଆଉ କେଉଁ ଜାଗାରେ ସେ ଜନ୍ମ ହୋଇଛି, ସ୍ଥାନର ନାମ ଆଉ ପ୍ଲସ୍ ଆମର ସମୟ, ଜନ୍ମ ସମୟ। ଆମର ଦୁଇଟା, ଗୋଟେ ଥାଏ ଅମୃତ ବେଳା ଆଉ ଗୋଟେ ଥାଏ କାଳ ବେଳା। ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ତିଥିରେ ସମୟ ଥାଏ, ଅମୃତ ବେଳା ଥାଏ, କାଳ ବେଳା ଥାଏ। ତ ଦିନରେ ଏମିତି ଭଲ ନଥାଏ ଯେ ଆଜି ଅମାବାସ୍ୟା ଭଲ ଟାଇମ୍ ନୁହେଁ, କାଲି ପୂର୍ଣ୍ଣମୀ ଭଲ ଟାଇମ୍, ସେମିତି କିଛି ନଥାଏ। ପିଲାଙ୍କର ଜନ୍ମର ସମୟ ଯେଉଁଟା, ସେଇ ସମୟଟା କାଳବେଳା ଅଛି କି ଅମୃତ ବେଳା ଅଛି, ସେଇଟାକୁ ହିଁ ଦେଖିବା କଥା। କିନ୍ତୁ ଆମେ ଯେତେବେଳେ ଜାତକ ବନେଇଥାଉ, ସେତିକି ବେଳେ ଦେଖିଥାନ୍ତି ପିଲାମାନଙ୍କର ଯେଉଁ ଆମେ ଯେଉଁ ଜ୍ୟୋତିଷଙ୍କ ପାଖକୁ ଯାଇଥାନ୍ତି, ସେ ପ୍ରଥମେ କ'ଣ କରନ୍ତି, ପିଲାଟିର ସମୟ ହିଁ ଦେଖିଥାନ୍ତି, କେଉଁ ସମୟରେ ପିଲାଟି ଜନ୍ମ ହେଇଛି, ସେ ସମୟଟି ଅମୃତ ବେଳା କି କାଳବେଳା। ତେଣୁକରି ମାନେ ସମସ୍ତେ ଯେତେବେଳେ ମନରେ ଏଇଟା ମାନେ ଗୋଟେ ଆମର ପ୍ରତ୍ୟେକଙ୍କ ମନରେ, ବହୁତ ଜଣଙ୍କ ମନରେ ମାନେ ଇଏ ହେଇକି ରହିଛି ଯେ ଏ ପିଲାଟି ଅମାବାସ୍ୟାରେ ଜନ୍ମ ହେଲା, ତା ବାପା ମା ପାଇଁ ଖରାପ, ତା ନିଜ ପାଇଁ ଖରାପ। ଏଇଟିକୁ ମନରୁ ଟୋଟାଲ ଦୂର କରିଦେବା କଥା। କାରଣ ପ୍ରଥମେ ଆମେ ଜାତକ ବନେଇଲା ବେଳେ ସମୟ ହିଁ ଦେଖିଥାଉ। ତେଣୁକରି ସମୟଟିକୁ ଦେଖିବା ଯେ ସେ ଯେଉଁ ସମୟରେ ଜନ୍ମ ହେଇଛି ପିଲାଟି, ସେ ସମୟଟି ଭଲ କି ସେ ସମୟଟି ଖରାପ। ତେଣୁକରି ଅମାବାସ୍ୟା ଯେଉଁ ଜନ୍ମ ହେଇଥାଏ ଯେଉଁ ପିଲାଟି, ସେ କଥା ଯେଉଁ ଆମେ ମନରେ ରଖୁଛନ୍ତି, ସେଟାକୁ ଟୋଟାଲ ମନରୁ ଦୂରୀଭୂତ କରିଦେବା କଥା। ତେଣୁ ଆମେ ଯେତେବେଳେ ମାନେ ଯେକୌଣସି ଗୋଟେ ଶୁଭ କାମ କରୁଛନ୍ତି, ମନେକର ଗୋଟେ ଆମେ ଗୋଟେ ଶୁଭ ଦିନ ଅଛି, ସେ ଶୁଭ ଦିନରେ ଗୋଟେ ଘର ଶୁଭ ଯୋଗ ଦେବା, ଶୁଭ ଦେବା ପାଇଁ ଯାଉଛନ୍ତି, କିମ୍ବା ଗୋଟେ ଘର ପ୍ରତିଷ୍ଠା କରିବା, ଗୃହ ପ୍ରତିଷ୍ଠା କରୁଛନ୍ତି, କିମ୍ବା ଗୋଟେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତି, କି ବିବାହ କିମ୍ବା ବ୍ରତ ଯାହା ବି କରାହେଉଛି, ସେଦିନର ମାନେ ଶୁଭ ଲଗ୍ନ ସେ ସମୟଟା ହିଁ ଦେଖିଥାନ୍ତି, ଶୁଭ ସମୟ କେତେବେଳେ ଆମେ ଗୃହ ପ୍ରବେଶ କରିବୁ, ଗୃହ ପ୍ରବେଶର ଶୁଭ ସମୟ କେତେବେଳେ, ଗୃହ ଆମର ଯେତେବେଳେ ଆରମ୍ଭ ହୁଏ, ଗୃହ ଆରମ୍ଭର ଶୁଭ ସମୟ କେତେବେଳେ, ଶୁଭ ସମୟଟାକୁ ଦେଖିଥାନ୍ତି ସବୁବେଳେ ପାଇଁ। ମାନେ ଯେ ଶୁଭ ଦିନରେ ମଧ୍ୟ ଶୁଭ ସମୟ ଦେଖାଯାଉଛି। ତେଣୁକରି ଅମାବାସ୍ୟାକୁ କିଏ ବି ମନରେ ଭାବିବା କଥା ନୁହେଁ ଯେ ଅମାବାସ୍ୟା ହେଉଛି ଗୋଟିଏ ଅଶୁଭ ତିଥି ଆଉ ଅମାବାସ୍ୟାରେ ଯିଏ ଜନ୍ମ ହେବ ସେ ପିଲା ପାଇଁ ହିଁ ଅଶୁଭ। ଏ କଥା ଟୋଟାଲି ମନରୁ ବାହାର କରିଦେବା କଥା, ମନରେ ବିଲକୁଲ ଆଣିବା କଥା ନୁହେଁ। ତେଣୁକରି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତ ଏଇ କଥା ଯେ ଯାହାର ବି ଅମାବାସ୍ୟାରେ ପିଲାଟିଏ ଜନ୍ମ ହେଉଛି, କାହାରି ମନରେ ଯେମିତି ନ ରହୁ ଯେ ପିଲାଟି ଅମାବାସ୍ୟାରେ ଜନ୍ମ ହୋଇଛି, ତା ବାପ ପାଇଁ, ତା ମା ପାଇଁ ଖରାପ କି ତା ପରିବାର ପାଇଁ ଖରାପ କି ତା ନିଜ ପାଇଁ ଖରାପ। ଏ କଥା ଟୋଟାଲ ମନରୁ ସବୁବେଳେ ଦୂର କରିବା କଥା। ତ ଦେଖନ୍ତୁ, ମୁଁ ଆଜି ଆମର ପ୍ରତ୍ୟେକ ଆମର 12 ମାସରେ 12ଟି ଅମାବାସ୍ୟା ହେଉଛି। ଆମର ଯେତେବେଳେ ବୈଶାଖ ମାସରେ ହେଉଛି ରୁକ୍ମଣୀ ଅମାବାସ୍ୟା, ଜ୍ୟେଷ୍ଠ ମାସରେ ହେଉଛି ସାବିତ୍ରୀ ଅମାବାସ୍ୟା, ତାପରେ ଆଷାଢ଼ରେ ଆଷାଢ଼ ଅମାବାସ୍ୟା, ତାପରେ ଶ୍ରାବଣରେ ଶ୍ରାବଣ ମାସରେ ଆମର ଚିତାଲାଗି ଅମାବାସ୍ୟା, ଭାଦ୍ରବରେ ଆମର ହେଉଛି ସପ୍ତପୁରୀ ଅମାବାସ୍ୟା, ତାପରେ ଆଶ୍ୱିନ ହେଉଛି ମାସରେ ଆମର ମହାଳୟା ଅମାବାସ୍ୟା, ତାପରେ କାର୍ତ୍ତିକରେ ହେଉଛି ଦୀପାବଳି ଅମାବାସ୍ୟା, ମାର୍ଗଶିରରେ ହେଉଛି ଆମର ଯେଉଁ ମହୋଦଧି ଅମାବାସ୍ୟା, ଦେବାଦେବୀମାନଙ୍କର ସେଦିନ ଦେବ ଦୀପାବଳି କହନ୍ତି ସେ ଅମାବାସ୍ୟା। ପୌଷ ମାସରେ ଆମର ବଉଳ ଅମାବାସ୍ୟା, ତାପରେ ମାଘ ମାସରେ ଆମର ତ୍ରିବେଣୀ ଅମାବାସ୍ୟା, ତାପରେ ଫାଲ୍ଗୁନ ମାସରେ ଶିବରାତ୍ରି ଯେଉଁ ଜାଗର ଅମାବାସ୍ୟା କହନ୍ତି। ତ ତାପରେ ଚୈତ୍ର ମାସରେ ମଧୁ ଅମାବାସ୍ୟା। ତେଣୁକରି 12ଟି ଅମାବାସ୍ୟା ସବୁ ପ୍ରତ୍ୟେକ ଅମାବାସ୍ୟାରେ ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ ଉଦ୍ଦେଶ୍ୟରେ ହିଁ କରାଯାଇଛି। ତେଣୁକରି କୌଣସି ଦିନ ଅଶୁଭ ନାହିଁ, ଏ କଥା ମନରୁ ଦୂର କରିବେ। ଆଉ ମୋର ଏ ଭିଡ଼ିଓଟି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବା ଜରୁରୀ। ମୋର ଏତିକି ନିବେଦନ ସମସ୍ତଙ୍କୁ, ଆଉ ନିଶ୍ଚୟ ସେୟାର କରିବେ। Thank you. Jay Jagannath.